ଗରମ ଗୁଳୁଗୁଳି ପାଇଁ ପଚି ଯାଉଛି।
ପାଚୁନି ଓଲଟା।
ଏଇଟା ଓଳା ହବ ଯେତେବେଳେ ଜୟ ପୁରା ଗୋଟେ ଗୋଟେ ପାଚିବ, ଜୟ ପୁରା ଖୁସି ହେଇଯିବ।
କଥା କାନି।
ଭାଙ୍ଗି ଦେଇଛି ପୁରା। ହଁ, କଣ ସବୁ କଦଳୀ ଗୁଡା ଭାଙ୍ଗିଦବ ନା କଣ? ଏଟା ହେଇଯାଇଥିଲା ନା? ହେଇଥିଲା ନା କଦଳୀଟା?
ହେଇଥିବ।
ହଁ। ସେ ନାଳରେ ପଡ଼ିବ।
ନେଇଯା।
ହୁଁ। ଜଣେ କଣ ଟେକି ପାରିବ?
ନେଇଯା ଏଇଟାକୁ ଧରି।
ସେ ଗଛଟାକୁ ଇଏ କରିଦିଅ, ଗଛଟାକୁ ହାଣି ଦିଅ ବାପା, ଗଛଟାକୁ ପୁରା ହାଣି ଦିଅ, ଗଛଟାକୁ ପୁରା ହାଣି ଦିଅ, ଗଛଟାକୁ ପୁରା ହାଣି ଦିଅ। ରୁହେ ନା। ଏ ଭାଙ୍ଗିଦେଲା।
ସକାଳୁ ଭାଙ୍ଗିଦେଲେ।
ହଁ ବା, ମୁଁ କଣ ଉଠିଥିଲି? ବାପା ଉଠିଥିଲେ ଆଉ।
କଦଳୀ ବଡ ବଡ ଅଛି ନା ଛୋଟ?
କିଏ ଜାଣେ?
ଖୋଲୁନୁ।
ଖୋଲି ଖୋଲିକି।
ସେ କେମିତି ଖୋଲିବ? କଣ ଧରିଛି?
କଣ ଧରୁଛୁ? ଠାକୁର ପୂଜା କରୁଛୁ? ମୁଁ ଖୋଲିବି?
ହଁ।
ଏଇଟା ଏମିତି ମଜା କାଢିବ।
କଣ ଇଏ ପାଚିଲା ମଞ୍ଜା ଖାଆନ୍ତି କି?
ହଁ।
ପାଚିଲାର ମଞ୍ଜା ଖାଆନ୍ତି କି?
ହଁ।
ଆଉ ମଜା ବାହାରିବନି?
ପାଚିଲା ଇଏରେ ମଞ୍ଜା ଖାଆନ୍ତି।
ପାଚିଲା ଇଏ ମଞ୍ଜା କାହିଁକି ଖାଇବି?
ପାଚିଲା କଦଳୀ ମଞ୍ଜା ଖାଇବେ।
ଅତିରିକ୍ତ ପାକଳ ହେଇଯାଇଥିଲେ ମଞ୍ଜାଟା କାଳେ ଟାଣ ହେଇଯାଇଥିବ, କରୁଥିବ, ଖାଇବାକୁ ଭଲ ଲାଗେ, ନହେଲେ
ରବିବାର ଦିନ ମଜା କାଢିକି ଖାଇବ ଆଉ।
ଆଜି ଆଣିନାହାନ୍ତି? ଆଜି କଣ ଆସିବ କି ଆଇଁଷ ପାଇଁ?
ହଁ।
ଆଜି କଣ କି?
ଆଇଁଷ ପାଇଁ ଆସିବ।
ହଁ।
ଶୁକ୍ରବାର ଆଜି ନା, ମତେ ଟାଇମ ହବନି ଯିବା ପାଇଁ।
ସେ ମାଙ୍କଡ଼ ତାପରେ ବସି ଖୋଲିବାକୁ ଚେଷ୍ଟା କରୁଛନ୍ତି।
ଏଡ଼େ ଏଡ଼େ ପିଜୁଳି ଗୁଡ଼ା ନେଇଗଲେ କାଲି।
ହଁ ବା।
କାଲି ସନ୍ଧ୍ୟା ବେଳେ ରାତିରେ ମୁହଁ ଅନ୍ଧାର ହେଇଗଲାଣି, ଗୋଟେ ଏତେ ଉଚ୍ଚ ଭୁଣ୍ଡା ଆସିଲା,
କାଲି ପିଜୁଳି ନେଇଗଲେ।
ଧନୀ।
ଡେଇଁ ପଡିକି ନେଇଗଲା ପିଜୁଳି।
ଅଖାଟା ଅଖାଟା ଆଣ କାନ୍ଦିକି।
ହଁ, ଚଳିବ।
ଚଳିବ।
ଚଳିବ। ହଁ, ଚଳିବନି?
ହଁ।
ଆহ, ଭୟଙ୍କର।
ରଖିବେ ନା ବିକିଦେବେ?
କଣ?
କଣ ହେଲା?
ମୁଣ୍ଡ ଖରାପ ନା କଣ? ଆମ ଜୟ ଦେଖିଲେ ବହୁତ ଖୁସି ହବ। ହଁ।
ଆମକୁ ନିଅ।
କଣ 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 ପଇସା?
ପଚିଲାଣି ଏଠି।
ପାଚିଲେଣି?
ନା ମ।
ଏଥର କାହିଁ ସବୁ ଜିନିଷ ପଚି ଯାଉଛି।
କଣ ଏଇ ଗରମ ଯୋଉ ଗରମ ଗୁଳୁଗୁଳି ପାଇଁ ପଚି ଯାଉଛି।
ଗୋଟେ ପଚିଗଲା, ଏଠି ଗୋଟେ ପଚିଗଲା। ପାଚୁନି ଓଲଟା।
ଏଇଟା ଓଳା ହବ ଯେତେବେଳେ ଜୟ ପୁରା ଗୋଟେ ଗୋଟେ ପାଚିବ, ଜୟ ପୁରା ଖୁସି ହେଇଯିବ।
କଥା କାନି।
ହେ, ଏଟା ଓଳେଇ ଦିଅ, ବୁଝିଲ ନା? ଏଇଟା ଓଳେଇ ଦିଅ, ରୁହ, କଷ ବୋଇ ଯାଉ।
ଏଠି ନ ରଖନ୍ତୁ ମା।
ଆଁ?
କଷ।
ତା ଉପରେ ଗୋଟେ ବାନ୍ଧି ଦେଇକି ଭିତରେ ନେଇଗଲୁ ତା କଷ ଜାଗାଟାରେ। ଏଠି ମାଙ୍କଡ ଯୋଉ ଯିବା।
କୋଉଠି ଓଳେଇ ଦବୁ?
ଘର ଭିତରେ ଯୋଉଠି ଓଳା ହୁଏ।
ଆ ପାଚିବ କେମିତି?
ପାଚିବା।
ସେମିତି କଣ ପାଚିଯିବ?
ହଁ, ଇଏ ପା ଇଏ ଭାଙ୍ଗିଲାଣି।
କଣ ହେଇଛି?
ପାଚିଯିବ।
ଏବେ ଆହୁରି 2 ମାସ ରହିବ କଦଳୀ ହେଇଥାନ୍ତା ମାସେ।
ତା ରଙ୍ଗ ବା ଅଲଗା ଦେଖାଯାଉଛି, ପାଚିଯିବ।
ଗୋଟେ ପାଚିବନି, ସେମିତି ରହିଲେ କଣ?
ଏଇଖିଣା ଅଷାଢ ମାସ ଦିନ ପାଚିବା ଦିନ।
କାରବାଇଟ ଟିକେ ନଦେଲେ।
ବୁଝିଲୁ? ଯାହା ଥୋଇଦବୁ ପଚି।
କାର୍ବାଇଡ ଦେଲେ ଏକାଥରକର ସବୁ ପାଚିଯିବ।
ନା, କାର୍ବାଇଡ ଦିଅ ନା, ତାକୁ ନେଇକି ଓଳେଇ ଦିଅ।
ତତେ ମୁଁ କହୁଛି, ସେ କଦଳୀଟା ପୁଷ୍ଟ ହେଇନି, ମୋ କଥା ଶୁଣ।
ତମେ ପୁଷ୍ଟ ହେଇ
କୋଉଠି ତ ଦେଖାଯାଉଛି ସେମିତି ଏଡ଼େ ଏଡ଼େ ମୋଟା ହେଇଥାନ୍ତା କଦଳୀ। ଆଉ 2 ମାସ ତା ଟାଇମ୍, ଅଗଷ୍ଟ ମାସରେ ହେଇଥାନ୍ତା, ଜାଣିଛୁ ନା?
ମୁଁ ତ ନେଇକି ଟଙ୍ଗେଇ ଦେବି, ସେ ପାଚିବ, ଖାଇବ। 10 20 କାହିଁ ତା ପଛରେ ଖର୍ଚ୍ଚ କରିବି।
ଆଉ ତୁ ପାଚିବ ଖାଇବୁ କେବେ? ସେ ପାଚିବନି।
ଦେଖ, ମୋ ମା ଆହୁରି ଚାଲାକ।
ପାଚିବ ବା, ଏଇଟା ବା ଅଷାଢ ମାସ, ଗୋଟେ କଷି ଜିନିଷ ବି ଥୋଇଦେଲେ ପାଚିବ। ହଁ।
ଟିକେ କାରବାଇଟଟା ଦେଇଦେଲେ ଘଟିକିନି ସେଟାରେ ହେଇଯାନ୍ତା।
ସେ ଏକାଥରେ ପାଚିଗଲେ କଣ କରିବ? ଗୋଟେ ଦିନ ତ ଚକୁଡି ଖାଇଦବ।
ଇଏ କଣ ପାଚିବ ଗୋଟେ ଗୋଟେ? ତୁ ପାଗଳା ହେଲୁ। ମତେ କାଇଁ ଲାଗୁନି ଶୁଖି ଯାଇପାରେ।
ବାପା ତାଙ୍କର ଯେତିକି ସବୁ ଚିହ୍ନା ପରିଚୟ ଭଲ ମନ୍ଦ ଫେଣେ ଫେଣେ ନେଇ ଦେଇ ଆସିବେ, ସେଇ ବ୍ୟବସ୍ଥା କରିଛନ୍ତି।
ଛାଡ଼, ସେ ଯାହା କରୁଛ କର। ଫୁଲ ଛାଡ଼ିନି ତା ଦେହରୁ।
ସେ ବନ୍ଧା ହେଇଥିଲା ବୋଲି ଫୁଲ ଗଳି ପଡନ୍ତା।
ତୁମେ ତ କାମ୍ପି ଲୋକ, କାହାକୁ ତୁମେ ତ କାମ୍ପି ଲୋକ, ମାନେ ଖାଇବନି, କାହାକୁ ଦବନି।
ବନ୍ଧା ହେଇଥିଲା ବୋଲି
ଗୋଟେ କାନ୍ଦି ପଚେଇଦେଲ ତମେ ମା ଆଉ ପୁଅ ଡ୍ୟାସ୍ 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 ଟିକେ ଚଖେଇବେଲ ବି ନାହିଁ।
ନା ତୁମେ କହୁଛ ନେଇ ତୁମ ଘରେ ଦେଇ ଆସନ୍ତୁ ଆଉ।
ନେଇ ଦେଇ ଆସୁଛ ଆଉ।
ଓ।
ପଚଉଛ ବା, କାହାକୁ ଦଉନ।
ସବୁ ଏଇ ସବୁ ସେଇ ଚକର, ସବୁ ସେଇ ଚକର, ବୁଝିପାରିଲେ? ସେ କହୁଛି ଯା ଏଠି ଯାହା ହଉଛି ତାଙ୍କ ଘରେ ନେଇକି ଦେଇ ଆସନ୍ତୁ।
ଜାଣିପାରିଲି, ଜାଣିପାରିଲି।
ଇଏ ହଉଛି ପାଟକପରା କଦଳୀ। ପାଟକପରା କଦଳୀର ଶିରା ନୁଚିଗଲେ ଜାଣିବୁ ଗୋଲ ହେଇଗଲା ପାଟକପରା। ଶିରା ଗୁଡାକ ଅଛି ବା, ଦେଖ।
ଆସନ୍ତୁ ଦେଖିବା କୋଉଠି ଶିରା ଅଛି, ଆସ।
ଚାଲନ୍ତୁ ଦେଖିବା।
କୋଉଠି ଶିରା ଅଛି?
ଏଇଗୁଡ଼ା କଣ ଶିରା ପା, ଏବେ ଶିରା ରହିଛି।
ହଁ।
ଶିରା ନୁଚିଲା କି? ଏ ଶିରାଟା ଗୋଲ ହେଇ
ସେଟା ପ୍ଲେନ୍ ହେଇଯାଏ, ଶିରାଟା ରୁହେ ନା, ପ୍ଲେନ୍ ହେଇଯାଏ।
ପ୍ଲେନ୍ ହେଇଯାଏ। ହେଇନି, ତାକୁ ଟାଇମ୍ ଆହୁରି ମାସେ ଥିଲା।
ଟାଇମ ଅଛି କହି, ଟାଇମ ଅଛି କହି, ଯୋଉ ସେଟା କି କଦଳୀ ଯୋଉଟା ଗଳି ନା ନା, ତୁମେ ପଚେଇଲ ବୋଲି କହୁନି, ରାଗି ଯାଉଛ।
ମୁଁ ପଚେଇଦେନି। ଟାଇମ୍ ଅଛି ମାନେ ମୁଁ ପା ଚିପିକି ଦେଖୁଥିଲି।
ନା। ନା।
ତମେ ହାତ ମାଇଲ।
ଟାଇମ ଅଛି ବୋଲି ଭାବି ସମସ୍ତେ ନେଇକି ଗୋଟେ ଅଖା ଗଳେଇ ଦେଲେ। ତାପରେ ଅଖା ଖୋଲିଲା ବେଳକୁ ଗଳ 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 ଗଳ।
କାଟିକି ଖାଇଥିଲେ, ଖାଇ ଦେଇଥିଲେ କାମ ସରିଥାନ୍ତା। ପଚେଇକି, କାଟିକି ପଚେଇକି ଖାଇ ଦେଇଥିଲେ କାମ ସରିଥାନ୍ତା।
ହଁ।
ଇଏ ତ ବାହାରି ଆସିଲା, ଆଉ କଣ ଗଳ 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 ହେଇକି ଗଳିବ କି ଏଇଟା?
ନା, ଏ ଘରେ ଯା ଗଳ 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 ଗଳ
କାମ କରିବ, ରାତିରେ କବାଟ ଦେଇକି ସେ ପାଇଖାନା ଘରେ ରଖିଦବ ଗୋଟେ ଜାଗାରେ, କାରବାର ଦେଇ ଦେଇକି ତା ଗ୍ୟାସଟା କଦଳୀଟାକୁ ତାରି ଉପରେ ଥୋଇଦବ।
ଗୋଟେ ପାଇଖାନା ଘରେ।
ଖାଲି ବାଜିଯିବ।
ପାଇଖାନା ଘରେ। ତାପରେ ତାକୁ ଠାକୁର ଭୋଗ ଦବ ନା? ଠାକୁର ଭୋଗ ଦବ ନା? ମଲା କଣ?
ତୁମର ଏମିତିଆ କଥା କହ।
ଆଉ ଗୋଟେ ରୁମ୍ ଅଛି କି ସେମିତି କୋଉଠି ଥାନ୍ତା କି ଗମ୍ଭୀର ମାନେ ଯିବନି ହାୱାଟା?
ଏଇଟା ଅଛି।
ହୁଁ? ଏଇଟା
ନା ନା, ସେଟା
ଓହୋ, ତୁ ବୁଝିପାରିଲୁନି ବାବୁ, ଏ ଯୋଉ ନୂଆ ବାଥରୁମ ଟା ହେଇନାହିଁ ନା?
ଓ, ସେଇ କଥା କହୁଛ।
ସେଇ କଥା।
ଏଟା କଥା ନା, ହାଣ୍ଡି ଭିତରେ କାନ୍ଦିଟା ଠିଆ ହେଇପାରିବ?
ନା।
ନା ନା, ହାଣ୍ଡି ଭିତରେ ହବନି।
ହଁ। ଆମ ଧାନ ଉଷା ହାଣ୍ଡି ତ।
ମାଣ୍ଡିଆ କରେଇଦେଲେ। ମାଣ୍ଡିଆ କରେଇଦେଲେ।
ଧାନ ଉଷା ହାଣ୍ଡି ବିଷାକ୍ତ ହେଇଯିବ।
କିଛି ହବନି। ମାଣ୍ଡି ତାକୁ ଠିଆ କରିଦେଇ ମାଣ୍ଡିଆ ଘୋରେଇ ଦବ।
ହବ।
ଏଟା ଗୋଟେ ଜାଗାରେ
ଏଇ ଛିଣ୍ଡେଇ ଖାଇଲା, ଛିଣ୍ଡେଇ ଖାଇଲା।
ହବନି।
ଛିଣ୍ଡେଇ ଖାଇଲା।
ଇରେ।
ଖାଲି ଗ୍ୟାସଟା ବାଜିଲେ
ଖାଇଦେଲା ରେ, ଖାଇଦେଲା ରେ।
ତା ଦେହରେ ମାଙ୍କଡ଼ ଖାଇଯାଇଛି ବା। ମାଙ୍କଡ଼ ଗୋଟେ ଫେଣାରେ ଭାଙ୍ଗିକି ଖାଇଦେଇନି, ମାଙ୍କଡ଼ ଖାଇଯାଇଛି।
ହେଇ ଖାଇଲା, ହେଇ ଖାଇଲା।
କଦଳୀ ଦେଖିଲା ଆଉ ଖାଇବାକୁ ଇଚ୍ଛା ହଉନି।
ଆଁ? ଖାଲି ଇଚ୍ଛା ହଉଛି ଘରକୁ ନେଇଯିବା।
ମାନେ ଏ କଦଳୀ ଡବଲ।
ତୁମେ ତ ଦିଆଳି ଆଉ ଦେଇ ପକଉଛ ଖାଲି ଆଉ।
ତୁମେ ବା କହୁଛ ଘରକୁ ନେବେ।
ଡବଲ କଦଳୀ ହେଇଥାନ୍ତା।
ହଁ, ଦେଇ ପକଉଛ ତମେ।
ତୁମେ ବା କହୁଛ ଘରକୁ ନେବେ ବୋଲି।
କଞ୍ଜୁସ କାମ୍ପି।
କଣ କଞ୍ଜୁସ କାମ୍ପି? ଘର କଥା ଉଠିଲା।
ବରଂ ଖରାପ କରିଦବ, ଦବନି ତମେ।
କଣ କଣ କଣ?
ବରଂ ଖରାପ କରିଦବ, ଦବନି। ହେଲା।
କି ଦେବି କାହିଁ? ଶ୍ୱଶୁର ଘରୁ ଆସିନା, ଶ୍ୱଶୁର ଘରକୁ ଦିଆଯାଏ।
ସେଇଟା ଶ୍ୱଶୁର ଆସିଲେ ଖାଲି ଖାଇଦବ। ଜୋଇ ନିଆଳିଆ ଆଉ ଏଠାରୁ କାଟିଦବନି, କାଟିବନି, କାଟିବନି। ଜୋଇ ନିଆଳିଆ ଜୋଇ।
କଦଳୀ ନେଇ ଆଇଲ ଘରକୁ? ଆଁ?
ପୋଟଳ ଭାଜିଦେବି, ରୁଟି ଖାଇଦବ।
ହଁ, ସେଇ ତ ପୋଟଳ ଖାଲି ଜୀବନ ସାରା।
ମୁଁ ତ କହୁଛି ଯାଇ ଟିକେ ମାଛ ଆଣ, ମାଛ ଟିକେ ଆଣ।
ପଇସା ନାହିଁ।
ହଉ, ଠିକ ଅଛି। ମୋର ଆଇଁଷ ମୋର କିନ୍ତୁ ଚଳିଯିବ।
ଶୁଖୁଆ।
ମୁଁ ରଖିଛି କେତେ ଜିନିଷ।
ଶୁଖୁଆ।
ମୁଁ ମୋର ହରିବୋଲ କରିଦେବି।
ସେ ଯାହା ବି ହଉ, ତୁମେ କିନ୍ତୁ ଶୁଖୁଆ ତମକୁ ଭାରି ପସନ୍ଦ ଏଇଟା।
ମୁଁ ତ ସବୁ ଖାଏ।
ଶୁଖୁଆର ଫୁଲ ଫର୍ମ କଣ? ସୁଖ, ଖୁସି, ଆନନ୍ଦ ନା କଣ?
ଦିଦି, ମୁଁ ତ ଜାଣିନଥିଲି।
ହୁଁ?
ତୁମେ କେମିତି ଜାଣିଲ? ନ ଖାଇବା ଲୋକ କେମିତି ଜାଣିଲ?
ଆମେ ଜାଣୁ ସବୁ। ବାହା ହେଇନୁ ବୋଲେ କଣ ବରଯାତ୍ରୀ ଯାଇନୁ? ମାନେ କଥା ଯୋଉ କୁହନ୍ତି, ଆମେ ବାହା ହେଇଛୁ, ବରଯାତ୍ରୀ ବି ଯାଇଛୁ।
କିନ୍ତୁ ବରଯାତ୍ରୀରେ ନାଚିନା?
ନା, ସେଇଟା କରୁନୁ।
କୋଉଠି ଆଇଲା କି ବିକ୍ରି?
ହେଁ?
ଦେଶୀ ମାଛ।
ଦେଶୀ ମାଛ।
ହଁ।
ମୋ ପାଖରେ ଚେଞ୍ଜ ପଇସା ନାହିଁ। ତୁମ ପାଖରେ ଅଛି ପଇସା, ମୋ ପାଖରେ ଅଛି ତ ଏଠି ଇଏ ନବ।
ଥିଲେ ବି ଦେବିନି।
ଫୋନ ପେ।
ମୋର ତ ଫୋନ ପେ ନାହିଁ। ତୁମେ ମୋ ଖାଲି ପଇସାରୁ ନେଇକି ପଳଉଛ। ମୋ ପର୍ସ ପେରୁ ତମେ ନେଇକି ପଳଉଛ। ମୋର ଆଉ ଦବାର ନାହିଁ। ବାକି ଆଉ ରଖିବାର ନାହିଁ କି ସୁଧ ନେବାର ନାହିଁ। କହିଦେଲି ମୁଁ ସୁଧ ନିଏ ବୋଲି। ନା ନା, ମୁଁ ସବୁ କଥା ସୁଧ ନିଏ ନା। ତମେ ନିଜ ଲୋକ, କଣ ସୁଧ ନାହିଁ?
ତୁମେ
ଆଉ ତ କେହି ମୋ ପାଖରୁ ସୁଧିଆ ନେବେ ହିଁ ନାହିଁ, ତମେ ହିଁ ନବ। ମୁଁ ଯେତେବେଳେ ଛୋଟ ହେଇଥିଲି ହେଲା, ବାପାଙ୍କୁ ଯାଚିକି, ବାବା 10 ଟଙ୍କା ନଉନା, କିନ୍ତୁ ମତେ 20 ଟଙ୍କା ଦବ।
ସେଗୁଡ଼ା ମୁଁ ମୋ ଠାରୁ ନେଲା ବେଳକୁ, ନା ସରି, ତୁମ ଠାରୁ ଯେତେବେଳେ ନେଉଛି ମୁଁ 100, ତୁମେ ମୋ ଠାରୁ 200 ନେଇଯାଉଛ, ସେଇ ହିସାବରେ ଆଉ।
କହିବି ମୋ ବାକି ହାତରେ କେତେ ଟଙ୍କା ପଡ଼ିଛି?
କହୁନା।
ଯଦି ସେତିକି ଥାନ୍ତା, ସୁଧ ହେଇକି ମୋର ଏଇଠି 5 ଲକ୍ଷ ହୁଅନ୍ତାଣି।
ଟିକେ ଶୁଣିବା ଶୁଣିବା କେତେ।
ମୁଁ କହିବି।
ଟିକେ କହୁନା। 5 ଲକ୍ଷ ଅଧିକ କହିଗଲ, 5000 କହିବା।
ତମେ 4000 ନେଇଛ।
ହଁ।
ସେ ସୁଧ ବଢି କେତେ ହୁଅନ୍ତାଣି ଏବେ?
ହଁ, 4000 କେତେ ବର୍ଷ ହେଲାଣି? 5 ବର୍ଷ। ଆଁ, କେତେ ବର୍ଷ ହେଲାଣି?
ରୁହ, ମତେ ହିସାବ ଫିସାବ ମୁଁ କରିଦେବି।
କାହିଁକି? ହଉ, ଚାରି ହଉ, ରୁହ, ରୁହ, 4000 ଯଦି ପାଞ୍ଚ, ତୁମର ମାସକୁ ସୁଧ କେତେ 4000?
ଯିମି। ମୋ 2 ପଇସାରେ ସୁଧ।
2 ପଇସା। ହଉ, 2 ପଇସା ଆମର ହେଲେ ସିଷ୍ଟମ 100ରେ 2 ଟଙ୍କା, ଆମର 1000ରେ ହେଲା କେତେ? 20 ଟଙ୍କା ହେଲା। 4000କୁ 80 ଟଙ୍କା। ହେଲା, 80 ଟଙ୍କା ହେଲେ 5 ବର୍ଷ, ବୁଝିଲେ ନା? ମାସକୁ ନା ବର୍ଷକୁ ହେଲା ନା? 80 ଟଙ୍କା କେତେ ଦିନ ହେଲା ମାସକୁ? ମାସକୁ ବର୍ଷକୁ 1200 ଟଙ୍କା 96, 960, 1000 ଟଙ୍କା ଧର। 1000 ଟଙ୍କା ହେଲେ 5 ବର୍ଷକୁ 5000, 5 4 9000। ଏତିକି ତ ହେଲା, ଦେଇଦେବି ଆଉ।
ନିଜ ଲୋକଙ୍କୁ ବେଶୀ ମାନେ ଦବା କଥା ନୁହେଁ, ଦେଇଛି ମାନେ ଅଧିକ ଦବ।
ଓ, ମାନେ 9000 ହଉଛି, ଆହୁରି ଅଧିକ ଦେବି। ଏରେ ବାବା, ଏଇଟା ହଉଛି ନିଜ ଲୋକ ବ୍ୟାଙ୍କ।
ମୋର ଚିଙ୍ଗୁଡ଼ି ଟିକେ ଆଣନ୍ତନି।
ତୁମେ ଆଉ ଏତେ କୁହ ନା ମତେ। ମୋର ମାନେ ମାସ ପୁରିନି, ମୋର ଦରମା ସବୁ ଖତମ, ମୋ ପାଖରେ ପଇସା ନେଇ ଭିକମଙ୍ଗା ହେଇଯାଇଛି ମୁଁ, ଭିକମଙ୍ଗା।
ଗଲା, ଟିକେ ଚିଙ୍ଗୁଡ଼ି ଆଣନ୍ତ, ଦିଟା ଆଣନ୍ତ।
ହଁ, ଆଲେ ତୁ ଏତେ ଖାଉଛୁ ନା ଚିଙ୍ଗୁଡ଼ି?
ବହୁତ ଦିନ ହେଲା ଖାଇନି।
ତୁମ ଘରେ ଖାଉନା?
ହଁ, ଆମ ଘରେ ମତେ କିଛି ଅଭାବ ରଖିନଥିଲେ।
ଡେଲି ଡେଲି ଦିଅନ୍ତି ତ ଚିଙ୍ଗୁଡ଼ି?
ମୁଁ ଯାହା କହେ ମୋ ମା କରିକି ଦିଏ। ଦିନେ କାନ୍ଦିଲି ଆଳୁ ଚିପ୍ସ ଖାଇବା ପାଇଁ। ଆଳୁ ଚିପ୍ସ ଯୋଉ ମାନେ ଯୋଉ ଛାଣି ଦିଅନ୍ତି ଘରେ କରିକି। ହଁ, ସେଟା କଣ ଗୋଟେ ହେଇଥାଏ, ମୋ ମାର ଦିନ ଓଷା ହେଇଥାଏ। ମା କହିଲା, ହଉ ଖାଇବୁ, କାଲି ଖାଇବୁ। ଆଉ ମୁଁ କହିଲି, ଆଜି ଯଦି ନ କରିକି ଦେଲୁ, କାଲି ଯଦି ମୁଁ ନ ମାଗିଲି ଆଉ ନ ଖାଇ ପାଇଲି। ମୋ ମା ସେ ଏକାଥରେ ଗଲା, ସବୁ ଛାଣିଦେଲା। ମୁଁ ବସିକି ଗୋଟେ ଗୋଟେ ଖାଇଲି।
ମୁଁ କାଳେ ଶୁଣିଛି ଅଲଗା।
କଣ?
ତୁମ ମା କାଳେ ଆଳୁ ଗଛ ଲଗେଇଲେ, ତାପରେ ଆଳୁ ତା ଦେହରୁ ଫଳିଲା, ଆଉ ସେ ତୁମ ଆଳୁ ଚିପ୍ସ କରିଦେଲେ।
ହଁ ବା, ତମେ ଯେତେବେଳେ କୋଉଠି ଥିଲ?
ଆଉ ସମୁଦ୍ରରେ ଲୁଣ ମାରିକି ଆଣିଲେ, ଏଇ ଯୋଉ ଲୁଣଟା ପଡେ ନା ଆଳୁ ଉପରେ, ସମୁଦ୍ରରୁ ଲୁଣ ମାରିକି ଆଣିଲେ ଯାଇକି।
ତମେ ନେଇକି ଯାଇଥିଲ ଏଇଟା ଗାଡିରେ?
ହଁ, ପାରାଦୀପ।
ପାରାଦୀପ ନେଇ ଯାଇଥିଲ?
ହଁ।
ନିଆଳିଆ ତ ଶାଶୁ କୋଡି ଟିକେ ନେଇଥିବ ନା?
ଶାଶୁ କାହିଁ ନେବି?
ଖାଲି କହିବ।
କଣ କହିବି? ଶାଶୁ ସାଙ୍ଗରେ କାମ କଣ?
ହଁ, ତା ଝିଅଟାକୁ ନେଇ ଆସିଲ, ଆଉ କାମ କଣ ସାଙ୍ଗେ ସାଙ୍ଗରେ ହେଲା। ମଧ୍ୟସ୍ଥି କହିକି ପଠେଇ ଦଉଛନ୍ତି ସବୁ। କଣ କଣ କହିକି ପଠଉଛନ୍ତି? ଆମ ଝିଅଟି କେବଳ ଦରକାର।
କଣ କହିବି?
ବଢିଆ ବନ୍ଧୁ। ହେଁ ହେଁ, କାମ ସରିଗଲା ପରେ।
ବନ୍ଧୁ କିଏ ନା ଆମେ କିଏ ନା କଣ?
ହଁ, ତାପରେ ଶିଖେଇବେ, ବନ୍ଧୁ କାଟିଦେ ମ, ଦବାକୁ ପଡିବ, କାଟିଦେ, ପଡିବ। ସେ ବନ୍ଧୁ ଗଦେ କଣ ଦେଲା ନାରୀ ହେଲା ପାରି।
ଓ।
ଦେଲା ନାରୀ ହେଲା ପାରି। ତୁ ବାବା ଆମ ବୋହୂଟା, ତୁ ଆମ ନିଜର। କଣ ସିଏ ବନ୍ଧୁବାନ୍ଧବ ଲୋକ କହିଲେ ଆସିବେ, ନହେଲେ ନାହିଁ।
କଣ ପାଇଁ?
ଏଇ ବୁଝିଦବ। ନା, ତମେ ଦେଇନ, କିନ୍ତୁ ଦିଅନ୍ତି, ମୁଁ ଶୁଣିଛି ବହୁତ ଜାଗାରେ।
ନା, ତୁମେ ମତେ ଏତେ ଭଲ ବୋଲି କୁହନି, ମୁଁ ବହୁତ ଖରାପ।
ତମେ ବହୁତ ଭଲ। ସତରେ କହିବାକୁ ଗଲେ ସମସ୍ତେ ଶୁଣି ରଖନ୍ତୁ, ମୋ ପତିଦେବ ବହୁତ ବଢିଆ। ମତେ ସପ୍ତାହରେ 2 ସପ୍ତାହରେ ଥରେ ଯାଇକି ମୋ ମାଆକୁ ଦେଖେଇକି ଆଣନ୍ତି, କାରଣ ସେ ମୋ ମା ଯେତେବେଳେ ଧରିକି କାନ୍ଦିଥିଲା ମୋ ବାହାଘରରେ, ଆଙ୍କୁ ବହୁତ ଦୁଃଖ ଲାଗିଥିଲା। ଆଉ ଇଏ କାନ୍ଦି ପକେଇଥିଲେ ହେଲା।
କାନ୍ଦି ବି ପକେଇଥିଲେ।
ତାଙ୍କ ଲିପଷ୍ଟିକ୍ ବି ପୋଛି ଯାଇଥିଲା, ମୋ ଭାଉଜ ଯୋଉ ଲଗେଇ ଦେଇଥିଲେ, ଭାରି ଦୁଃଖ କରିଦେଇଥିଲେ। ହଉ ଛାଡ଼, ସତ କଥା ହେଲା ସେ କହିଥିଲେ, ମା ତୁମେ କାନ୍ଦନି, ମୁଁ ଆପଣ ଝିଅକୁ ଯେତେ ଆପଣ ଭଲ ପାଆନ୍ତି, ମୁଁ ଯାହା ହେଲେ ବି ଆପଣଙ୍କୁ ସପ୍ତାହ 2 ସପ୍ତାହ 3 ସପ୍ତାହ ଥରେ ଆଣି ଦେଖିନେବି। ସତରେ ବି ମାନେ
କଥା ଦେଇଥିଲି ମାକୁ।
କହିଲେ ବି ଖୁସି ଲାଗେ। ଘଣ୍ଟେ ପାଇଁ ହଉ ବରଂ ସେ ମତେ ଦେଖେଇକି ଆଣେ। ଖୁସିରେ କଥା ହେଲା। ମୁଁ ବି ସେଇ ମାନେ ଭାଗ୍ୟବତୀ, ଏଭଳିଆ ପତିଦେବ ପାଇଛି, ଖୁସି ଲାଗେ। ଆଉ ସତରେ ନେଇ ଦେଖିବା, ମୋ ମା ବି ସେ କଥାଟାକୁ ମାନେ, ଯାହା ହଉ ମୋ ଜୋଇଁ ଏତେ ଭଲ।
ନ ରଖନ୍ତୁ ବରଂ ଦେଖି ଆଣିବେ। କିନ୍ତୁ ରହିଛି, ବହୁତ ରହିଛି। ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ମୁଁ ତ ରହିଛି, ବହୁତ ଯାଏ।